ଘୋଷ ଘଣ୍ଟୁଆଙ୍କର ଘଣ୍ଟ ନିର୍ଘୋଷକୁ ଆପଣମାନେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଇଏ ଏକ ନିର୍ଦ୍ଦିଷ୍ଟ ନତୋନ୍ନତ କଟି ତଟ। ଆପଣ ଦେଖିବେ ଇଏ ନା ଯେତେବେଳେ ଘୋଷ ଘଣ୍ଟୁଆମାନେ ଘଣ୍ଟା ନିର୍ଘୋଷ କରନ୍ତି, ତାଙ୍କର ଘଣ୍ଟା ନିର୍ଘୋଷର ଏକ ସ୍ୱତନ୍ତ୍ର ଶୈଳୀ ଅଛି, ଯେଉଁ ଶୈଳୀରେ ସେମାନେ ଅଣ୍ଟାକୁ ଉଠଉଥିବେ, ପୁଣି ଅଣ୍ଟାକୁ ତଳକୁ ପକାଉଥିବେ। ସାଧାରଣ ଭାବରେ ଆପଣ ଏଭଳିଆ କୌଣସି ଘୋଷ ଘଣ୍ଟୁଆଙ୍କର ଦେଖିବେ ନାହିଁ। କ'ଣ କୁହାଯାଉଛି ଦେଖନ୍ତୁ। କହିଲେ, ରଥେଶ ଜୟ ହେ ନତୋ ନତ କଟି ତଟି ପେଶଳେ ସୁଘାଣ୍ଟିକ ଚୟେ ପଟୁକୃତ କୃପାବ ଲୋକାବଳେ ଅଖଣ୍ଡ ସୁଖଦାୟକ ତ୍ରିପୁର ଦାହ ନିର୍ଣ୍ଣାୟକ ତ୍ରିନେତ୍ର କର ସାୟକ ପ୍ରଚୁର ଶକ୍ତିମତ ସାୟକ। ଯେତେବେଳେ ନତୋନ୍ନତ କଟି ତଟି, ଆପଣ ଦେଖନ୍ତୁ, ନତ ଆଉ ଉନ୍ନତ, ଅଣ୍ଟା ତଳକୁ ହେଉଥିବ, ପୁଣି ଅଣ୍ଟା ଉପରକୁ ହେଉଥିବ, ଘଣ୍ଟା ତଳକୁ ହେଉଥିବ, ଘଣ୍ଟା ଉପରକୁ ନେଇକି ବଜାଉଥିବେ। ଆଉ ଆପଣ ଦେଖନ୍ତୁ, ଛାତି ପାଖରେ ଯେଉଁ ବାଜାଟି ରହିଛି ତାକୁ ବୈଜୟନ୍ତୀ ବା ବଜନ୍ତରୀ ବୋଲି ସାଧାରଣ ପୁରୀ ଭାଷାରେ କୁହନ୍ତି। କହିଲେ ସେଇ ବାଜାଟି ବାଜିବ। ଏବଂ ଆପଣ ଜାଣନ୍ତି, ମହାପ୍ରଭୁ 11ଟା ରାଜ ଉପଚାର ନେଇ ପହଣ୍ଡିରେ ବିଜୟ କରନ୍ତି। ଯେତେବେଳେ ରଥଯାତ୍ରାରେ ଅଣସର ପିଣ୍ଡିରୁ ରଥ ଉପରକୁ ଆସୁଥିଲେ, ଧୀରେ ଧୀରେ ମହାପ୍ରଭୁଙ୍କର ରୁନ୍ଧା ଫିଟିଲା, ଏବେ ଚକାରୁ ତଳକୁ ଖସିବେ ବଡ଼ ଠାକୁର ବଳଭଦ୍ର ଅନନ୍ତ କାମ ପାଳ। କହିଲେ ଇଏ କେମିତିଆ ଦେଖିବା ପାଇଁ? ନା ଇଏ ସବୁଠାରୁ ବେଶୀ ଧଳା, ଧବଳ। ତାର ଯଦି କୌଣସି ପ୍ରମାଣ ବା କୌଣସି ଉପମା ଦେବା ପାଇଁ ଅଛି, ତାହେଲେ ବଡ଼ ଠାକୁରଙ୍କୁ ଦେଖେଇ ଦିଅ। ଆଉ ଧଳା ଏଙ୍କଠାରୁ ଅଧିକା, ଆଉ ଧବଳତା ଆଉ ଏଙ୍କଠାରୁ ଅଧିକା ଧବଳ କେହି ନାହାନ୍ତି। ଇଏ ହେଉଛନ୍ତି ସେଇ ପ୍ରଭୁ ଯିଏ ଧବଳତମ। ଏବଂ ଇଏ ଧବଳତମ ପ୍ରଭୁ ଆଜି ସାକ୍ଷାତ ନିଜର ସେବକମାନଙ୍କର ସହାୟତାରେ, ନିଜେ ଯିଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂର ଧାରଣ କରିଛନ୍ତି, ସିଏ ଆଜି ସେବକମାନଙ୍କର ସହାୟତାରେ ଆଡ଼ପ ବିଜେ କରିବା ପାଇଁ ପ୍ରସ୍ତୁତ। ଯେତେବେଳେ ସେ ଆସିଯିବେ ଚାରମାଳ ଉପରକୁ, ସେତିକି ବେଳେ ଟାହିଆ ବିମଣ୍ଡିତ ହେବେ ମହାପ୍ରଭୁ। ଟାହିଆ ବିମଣ୍ଡିତ ହେଲେ ରାଜରାଜେଶ୍ୱର ଭାବରେ, ଜଗତର ସମ୍ରାଟ ଭାବରେ ଏବଂ ସମଗ୍ର ବିଶ୍ୱକୁ ଚମତ୍କୃତ କରୁଥିବା ତାଙ୍କର ଏ ଶୁଭ୍ରତାକୁ ପ୍ରସାରିତ କରି, ସତେ ଯେମିତି ଐରାବତ ଘନାଘନ ତାର ପ୍ରଚରିଷ୍ଣୁ ଶୁଭ୍ର ସମ୍ଭ୍ରାନ୍ତ ତେଜରେ ସମସ୍ତଙ୍କୁ ଆପ୍ଲାବିତ କରି ଚାଲି ଆସିବେ, ଛୁଟି ଆସିବେ ଦୁର୍ନିବାର ବେଗରେ। ଆପଣ ଦେଖନ୍ତୁ, ଚକା ତଳକୁ ମହାପ୍ରଭୁ ଅବତରଣ କଲେ, ଚକାରୁ ତଳକୁ ଆସିଗଲେ, ଏବେ ଆସିଯିବେ ଆମର ଚାରମାଳ ଉପରକୁ। ଚାରମାଳ ଉପରକୁ ଯେତେବେଳେ ଚାଲି ଆସିବେ, ମହାପ୍ରଭୁଙ୍କର ଶିରୋଦେଶରେ ମୟୂର ଚନ୍ଦ୍ରିକାକାର ଏ ଟାହିଆ ବିମଣ୍ଡିତ ହେବ, କିରୀଟ ବିମଣ୍ଡିତ ହେବେ, ମୁକୁଟ ବିମଣ୍ଡିତ ହେବେ। କିରୀଟିନଂ ଗଦିନଂ ଚକ୍ରିଣଂ ଚ ଆମେ ପାଠ କରିବା। ଯେତେବେଳେ କିରୀଟ ବିମଣ୍ଡିତ ହେବେ ମହାପ୍ରଭୁ, ମୁକୁଟାନ୍ୱିତ ହେବେ। ବିନା ମୁକୁଟରେ ମହାପ୍ରଭୁ ରାଜାଧିରାଜ କେବେ ହେଲେ ଭଲ ଗତି କରିବେ ନାହିଁ। ଇଏ ହେଉଛି ଭକ୍ତର ଭାବନା। ମୋ ମହାପ୍ରଭୁ ହେଉଛନ୍ତି ବିଶ୍ୱର ସମ୍ରାଟ, ମୋ ମହାପ୍ରଭୁ ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂର ଧାରଣକାରୀ। ତାଙ୍କୁ ଯେଉଁଭଳି ଶୋଭା ପ୍ରକାଶ ସତରେ ଦେବା ଦରକାର, ସେଇଭଳି ଏକ ବିରାଟ କିରୀଟ ମହାପ୍ରଭୁ ବିମଣ୍ଡିତ ହେବେ। ତେବେ ଆପଣ ଜାଣି ରଖିବା ଦରକାର, ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯିବେ, ମହାପ୍ରଭୁ କିରୀଟ ବିମଣ୍ଡିତ ହେବେ। ପୁଣି ଯେତେବେଳେ ବାହୁଡ଼ାରେ ଆସିବେ, ପୁଣି ସେଇ ଟାହିଆ ବା କିରୀଟ ବିମଣ୍ଡିତ ହେବେ। ପୁଣି ନୀଳାଦ୍ରି ବିଜେରେ କିରୀଟ ବିମଣ୍ଡିତ ହେବେ। ପୂର୍ବରୁ ସ୍ନାନବେଦୀରୁ ଆସିବା ଏବଂ ଅଣସର ପିଣ୍ଡିକି ଯିବା, ପୁଣି ରଥରେ ଆସିବା, ଇଏ ମଧ୍ୟ ଅଛି। ତେଣୁ ଯେତେ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ଆପଣ ଲକ୍ଷ୍ୟ କରୁଛନ୍ତି। ଚାର ମାଳ ଉପରକୁ ପ୍ରଭୁ ଚାଲି ଆସିଲେ, ଏବେ ଆଉ ଟିକିଏ ପରେ ଆସିଯିବ, ଟାହିଆ ବିମଣ୍ଡିତ ହେବେ ମହାପ୍ରଭୁ। ଟାହିଆ ବିମଣ୍ଡିତ ହେଇ ରାଜରାଜେଶ୍ୱର ପଧାରିବେ ଏବଂ ଇଏ ଚାର ମାଳ ତଳକୁ ଅବତରଣ କରିବେ। ସେବକମାନେ ଡାକିଲେଣି, ଆଣ ଆଣ ଟାହିଆ, ବିମଣ୍ଡିତ ହେବେ ମହାପ୍ରଭୁ, ତାଙ୍କ ମସ୍ତକ ଭାଗ ସୁନ୍ଦର ଦେଖାଯିବ। ଇଏ ଦିବ୍ୟ ଟାହିଆ, ଯେଉଁ ଟାହିଆ ବାଉଁଶ କାଠି ଫୁଲ ସୋଲରେ ନିର୍ମିତ, ସେଥିରେ ତୁଳସୀ ଥିବେ, ରଙ୍ଗଣୀ ପୁଷ୍ପ ଥିବେ ଏବଂ ଅନ୍ୟାନ୍ୟ ଶୁଭ୍ର ପୁଷ୍ପ ଥିବେ। ଅତି ମନୋଜ୍ଞ ଏ ଟାହିଆ, ବିରାଟ ଏ ଟାହିଆ, ଯାହାକୁ ଦେଖିଦେଲେ ବିଶ୍ୱର ବ୍ରହ୍ମାଣ୍ଡର ଯିଏ ଅଧୀଶ୍ୱର, ଯିଏ ଭାର ବହନ କରିଛନ୍ତି ବ୍ରହ୍ମାଣ୍ଡର, ତାଙ୍କରି ଏ ମୁଖାର ବିନ୍ଦ ଅଧିକ ମନୋଜ୍ଞ ହେବ, ଭକ୍ତର ହୃଦୟ ଲାଖିଯିବ। ସେଥିପାଇଁ ଦେଖନ୍ତୁ, ଆଲଟ ପଡ଼ୁଛନ୍ତି ଏବଂ ଏପଟେ ଚାମର ପଡ଼ୁଛନ୍ତି। ଯେଉଁମାନେ ଚାମର ସେବା ପାଇଁ ଅଧିକୃତ, ସେମାନେ ଚାମର ପକାଉଛନ୍ତି। ସ୍ଥାନେ ସ୍ଥାନେ କେଉଁଠି ପନ୍ତି ଭୋଗ ହେଉଥିବ, ଯେଉଁମାନଙ୍କର ଅଛି ପନ୍ତି ଭୋଗ ଦେବା ପାଇଁ ମହାପ୍ରଭୁଙ୍କର ଆଡ଼ପ ବିଜେ ସମୟରେ। ଏବଂ ଏବେ ଆମେ ଲକ୍ଷ୍ୟ କରୁଛେ, ମହାପ୍ରଭୁ ଆଡ଼ପ ବିଜେ କରିବା ପାଇଁ ପ୍ରସ୍ତୁତ ହେଇସାରିଲେଣି। ବଡ଼ ଠାକୁର ଦେଖନ୍ତୁ ଆସିଗଲେ ଟାହିଆ। ଟାହିଆର ଶିରୋଦେଶରେ ରହିଛନ୍ତି ସୁନାର ଦୁବକେରି। ମହାପ୍ରଭୁ ଏଇ କଥାକୁ ପ୍ରଚାରିତ କରୁଛନ୍ତି ଯେ ମୁଁ ହେଉଛି ହଳ ଆଉ ମୁସଳଧାରୀ, ମୋର ତତ୍ତ୍ୱ ହେଉଛି କୃଷି। କୃଷି ହେଉଛି ସମସ୍ତ ଜୀବିକାର ଚୂଳ, ସଭ୍ୟତାର ମୂଳ। କୃଷି ଅଟେ ସିନା ସର୍ବ ସଭ୍ୟତାର ମୂଳ, କୃଷି ଅଟେ ସିନା ସର୍ବ ଜୀବିକାର ଚୂଳ। ତେଣୁ କୃଷିକୁ କେହି ଅଣଦେଖା କଲେ ସଂସାର ତିଷ୍ଠିବ ନାହିଁ। ତେଣୁ କୃଷି କାର୍ଯ୍ୟ କରିବା ପାଇଁ ହେଲେ ଦୁବ ସହିତ ଦୁବ ଭଳି ଆତ୍ମବିଶ୍ୱାସୀ ହେବା ଦରକାର, ଆତ୍ମପ୍ରତ୍ୟୟ ରହିବା ଦରକାର ଏବଂ ଦୁବ କଦାପି ମୋଟେ ନିର୍ବାପିତ ନ ହେବା ଏଭଳି ଏକ ଦିବ୍ୟ ଗୁଳ୍ମ ଯାହାର କୌଣସି ପ୍ରକାରରେ ବିପାଟନ ନାହିଁ। ଆପଣ ଦେଖିଥିବେ ଦର୍ଶକ ବନ୍ଧୁ, ଦୁବକୁ ଯେତେବେଳେ ହଳଧର କୃଷକ ସେ ହଳ କରିକି ପୁରା ଉପାଡ଼ିକି ଫୋପାଡ଼ି ଦିଏ, କହିଲେ ଆଉ ନା ଯେତେ ସୂର୍ଯ୍ୟଙ୍କର କିରଣ ପଡ଼େ ଦୁବ ଘାସ ପୋଡ଼ିବା ପାଇଁ, ସବୁ କିରଣ ତାତିରେ ଦୁବ ଘାସ ପୋଡ଼ିଯାଉ, ହଳଧର ବା କୃଷକ ଦ୍ୱାରା ଫୋପଡ଼ା ହେଇଯାଉ, ଆଉ ବଳଦମାନଙ୍କର ପଦାଘାତରେ ନଷ୍ଟ ହେଉ ପଛେ, କିନ୍ତୁ ଦୁବ ଘାସର ସତ୍ତା ବିଲୁପ୍ତ ହୁଏ ନାହିଁ। ଦୁବ ଘାସ ଗୋଟିଏ ବିନ୍ଦୁ ବର୍ଷାର ପାଣି ଯେତେବେଳେ ଆକାଶରୁ ଝରି ପଡ଼େ, ପୁଣି ସେ ଦୁବ ତାର ପୂର୍ବ ସତ୍ତାକୁ ଫେରିପାଏ, କ'ଣ ଛନଛନ ହେଇ ସେ ଦୁବ ଆହୁରି ବ୍ୟାପିଯାଏ। ଆପଣ ଦେଖିଥିବେ ଖରାଦିନେ ଯେତେ ଘାସ ଆପଣ କାଟିକି ସଫା କରିଥିଲେ ମଧ୍ୟ ପୁଣି ସେ ଘାସ ପୁଣି କ'ଣ ଛନଛନ ହେଇକି ବା ବଢ଼ିଯିବ। ଏହାର ଅର୍ଥ କ'ଣ? ଦୁବ ଘାସର ସତ୍ତା ବିଲୁପ୍ତ ହୁଏନି। ସବୁଠାରୁ ନିକୃଷ୍ଟ, ସବୁଠାରୁ ନ୍ୟୁନ, ସବୁଠାରୁ ଗୌଣ ହେଲେ ବି ଦୁବ ଘାସର ଯେଉଁ ସତ୍ତା, ତାହା ଆତ୍ମବିଶ୍ୱାସକୁ ପ୍ରକୀର୍ତ୍ତିତ କରେ। ଯେତେ ବାଧା ଆସିଲେ ବି ଜଣେ ଯଦି ସେଇ ଆତ୍ମବିଶ୍ୱାସକୁ ସ୍ଥାନିତ କରେ, ନିଜ ପାଖରେ ଆତ୍ମସ୍ଥ କରେ, ତେବେ କଦାପି ତାର ସତ୍ତା ବିଲୁପ୍ତ ହୋଇପାରିବ ନାହିଁ। ସେଇଥିପାଇଁ ମହାପ୍ରଭୁ କ୍ଷୁଦ୍ରାତି କ୍ଷୁଦ୍ର ଦୁବକୁ, ଦୁର୍ବା ବୋଲି ଯାହାକୁ ଆମେ କହୁଛେ, ସେ ଦୁର୍ବାକୁ ମହାପ୍ରଭୁ ତାଙ୍କ ମୁକୁଟର ଶିରୋଭାଗରେ ରଖିଛନ୍ତି। ମସ୍ତକରେ ମୁକୁଟ, ମୁକୁଟ ଉପରେ ଦୁବ। ଆପଣ ଭାବନ୍ତୁ ଦୁବର କିଭଳି ସୌଭାଗ୍ୟ, ସବୁ ଥିବା ବେଳେ ବି ପ୍ରଭୁ ଦୁବକୁ ଉର୍ଦ୍ଧ୍ୱରେ ରଖିଛନ୍ତି। ଏଇ ହେଉଛି ଦୁବ ଘାସ, ଯାହା ଆମକୁ ଶିଖେଇ ଦଉଛି।